ଏକାଥରେ କରିହୁଏ ଚାରିଧାମର ଦର୍ଶନ। ପାତାଳ ଭୁବନେଶ୍ୱର ଗୁମ୍ଫା। ଉତ୍ତରାଖଣ୍ଡର ପାତାଳ ଭୁବନେଶ୍ୱର ଗୁମ୍ଫା ଏକ ପୌରାଣିକ ରହସ୍ୟଭରା ମନ୍ଦିର। ସ୍କନ୍ଦ ପୁରାଣରେ ଏହି ଗୁମ୍ଫା ବିଷୟରେ ବର୍ଣ୍ଣନା ରହିଛି। ଏଠାରେ ସମ୍ପୂର୍ଣ୍ଣ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରକୃତିର କୋଳରେ ପାହାଡ଼ ପର୍ବତ ମଝିରେ ଦେବଦାରୁ ବୃକ୍ଷର ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ମନ୍ଦିର ରହିଛି, ଯାହାକୁ ମହାପ୍ରଭୁ ଶିବ ଶମ୍ଭୁଙ୍କ ସାଧନା ସ୍ଥଳୀ ବୋଲି କୁହାଯାଏ। ଏହି ଜାଗା ପାଣ୍ଡବମାନଙ୍କ ଅଜ୍ଞାତ ବାସସ୍ଥଳୀ ମଧ୍ୟ ଥିଲା ବୋଲି ପୁରାଣରେ ଉଲ୍ଲେଖ ରହିଛି। ସାମ୍ନାକୁ ଏହା ଦେଖାଯାଏ ଛୋଟିଆ ମନ୍ଦିର ପରି, ହେଲେ ପ୍ରକୃତରେ ମନ୍ଦିର ଭିତରକୁ ଗଲେ ସେଠାରୁ ପ୍ରାୟ 90 ଫୁଟ ତଳକୁ ରହିଛି ଅସଲ ରହସ୍ୟ। ଏହି ପଥର ଗୁମ୍ଫା ରାସ୍ତାରେ କେବଳ ଜଣେ ବ୍ୟକ୍ତି ହିଁ ଗଳି ଯାଇପାରିବ। ଗୁମ୍ଫା ତଳେ ପହଞ୍ଚିଲେ ପ୍ରଥମେ ନଜର ଆସିବ ଶେଷନାଗଙ୍କ ପ୍ରତୀକ। ଲାଗିବ ଯେମିତି ଶେଷନାଗ ଠିକ୍ ପୃଥିବୀକୁ ନିଜ ମସ୍ତକରେ ଧାରଣ କରିଛନ୍ତି। ଏଠି ଆକାଶ, ପୃଥିବୀ ଓ ପାତାଳ ସବୁ କିଛି ରହିଛି। ଆଗକୁ ପାନପତ୍ର ଆକାରରେ ରହିଛି ଏକ ଯଜ୍ଞକୁଣ୍ଡ। ଏଇଠି ରାଜା ପରୀକ୍ଷିତଙ୍କ ପାଇଁ ସର୍ପଯଜ୍ଞ କରାଯାଇଥିଲା, କାରଣ ତକ୍ଷଙ୍କ ନାଗ ଦଂଶନରେ ତାଙ୍କର ମୃତ୍ୟୁ ହେବ ବୋଲି ସେ ଅଭିଶାପ ପାଇଥିଲେ। ଯଦିଓ ଶେଷରେ ତକ୍ଷଙ୍କର ଦଂଶନରେ ହିଁ ସେ ପ୍ରାଣ ହରାଇଥିଲେ। ଏପରିକି ତକ୍ଷକ ନାଗଙ୍କର ଚିତ୍ର ମଧ୍ୟ ଏହି ଗୁମ୍ଫାରେ ଦେଖିବାକୁ ମିଳେ। ସେହିପରି ବାସୁକୀ ନାଗଙ୍କର ଛବି ମଧ୍ୟ ଏହି ଗୁମ୍ଫାରେ ରହିଛି। ବିଶ୍ୱାସ ରହିଛି ଯେ ଏଠାରେ ଥିବା ଯଜ୍ଞକୁଣ୍ଡରେ ସନ୍ତାନହୀନ ଦମ୍ପତି ଯଦି ଚାଉଳ ପୂର୍ଣ୍ଣ କରିଦିଅନ୍ତି, ତେବେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଠାରେ ଇଚ୍ଛାଧାରୀ ନାଗ ମଧ୍ୟ ରହିଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ଗୁମ୍ଫା ରହିଛି, ଯାହାର ନାମ ହେଉଛି ଶେଷାବତୀ ଗୁମ୍ଫା। ଲୋକେ ଏଠାରେ ଇଚ୍ଛାଧାରୀ ନାଗଙ୍କୁ ଦେଖିଥିବା ଦାବି କରନ୍ତି। ଗୁମ୍ଫାଟି ଏମିତି ହୋଇଛି ଯେ ତା ଭିତରେ ଲାଗିବ ଆପଣ ଯେମିତି କୌଣସି ସାପର ପିଠି ଉପରେ ଚାଲୁଛନ୍ତି। ସେଠାକାର ପୂଜକ କୁହନ୍ତି ଯେ ଏହା ହେଉଛି ଶେଷ ନାଗଙ୍କ ମେରୁଦଣ୍ଡ। ଶିବ ଶଙ୍କର କ୍ରୋଧରେ ଗଣେଶଙ୍କ ମୁଣ୍ଡ କାଟ କରିଥିଲେ ଓ ପରେ ତାଙ୍କର ହାତୀ ମୁଣ୍ଡ ଲଗାଯାଇଥିଲା। ତେବେ କୁହାଯାଏ ଯେ ଅସଲ ମସ୍ତକଟି ଗୁମ୍ଫାରେ ରହିଛି। ଏଠାରେ ଥିବା ମସ୍ତକ ଆକୃତିର ଏକ ପଥରକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏହା ହେଉଛି ପ୍ରକୃତରେ ଗୋଟିଏ କଟା ମୁଣ୍ଡ। ଏହା ଉପରକୁ ଶତଦଳ କମଳ ରହିଛି, ଯେଉଁଥିରୁ ସବୁବେଳେ ପାଣି ଝରୁଥାଏ। କୁହାଯାଏ ଯେ ଭଗବାନ ଶିବ ଗଣେଶଙ୍କର ମୁଣ୍ଡ କାଟ କଲା ପରେ ଏହି ଶତଦଳ କମଳରୁ ଅମୃତ ଝରି ମସ୍ତକକୁ ଜୀବନ୍ତ ରଖିଥିଲା। ଏହି ଗୁମ୍ଫାରେ ଚାରି ଯୁଗର ପ୍ରତୀକ ଭାବେ ଚାରୋଟି ପଥର ରଖାଯାଇଛି। ସେଥିମଧ୍ୟରୁ ଗୋଟିଏ ପଥରକୁ କଳିଯୁଗର ପ୍ରତୀକ ବୋଲି କୁହାଯାଏ। ଏହି ପଥର ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ତେବେ ଯେଉଁଦିନ ଏହି ପଥରଟି ସମ୍ପୂର୍ଣ୍ଣ ଭାବେ ଉପରକୁ ଉଠି କାନ୍ଥରେ ଲାଗିବ, ସେହିଦିନ କଳିଯୁଗ ଶେଷ ହେବ ବୋଲି କୁହାଯାଇଛି। ପୁରାଣରେ ଲେଖାଅଛି ଯେ ତ୍ରେତୟା ଯୁଗରେ ପ୍ରଥମେ ରାଜା ଋତୁପର୍ଣ୍ଣ ଏହାକୁ ଖୋଜି ବାହାର କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ମଧ୍ୟ ମହାଦେବଙ୍କ ସହ ମିଶି ଏଠାରେ ଚଉପତି ଖେଳିଥିଲେ ଏବଂ କଳିଯୁଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠାରେ ଏକ ଶିବଲିଙ୍ଗ ସ୍ଥାପନ କରାଇଥିଲେ ବୋଲି କଥିତ ରହିଛି। ଏହି ଗୁମ୍ଫା ଭିତରେ କେଦାରନାଥ, ବଦ୍ରିନାଥ ଏବଂ ଅମରନାଥଙ୍କ ଦର୍ଶନ ଏକାଥରେ କରିହୁଏ। ପୁଣି କାଳ ଭୈରବ ଜିଭର ଦର୍ଶନ ମଧ୍ୟ ହୁଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମନୁଷ୍ୟ କାଳ ଭୈରବ ମୁହଁ ଦେଇ ଗର୍ଭରେ ପ୍ରବେଶ କରି ଲାଞ୍ଜ ପର୍ଯ୍ୟନ୍ତ ପହଞ୍ଚିଗଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। କାଳ ଭୈରବଙ୍କ ମୁହଁରୁ ଜିଭ ବାହାରିଛି, ତେଣୁ ଅନେକ ରହସ୍ୟ ଓ ଭବିଷ୍ୟତର ସୂଚନା ଦେଇଥାଏ ଏହି ପାତାଳ ଭୁବନେଶ୍ୱର ଗୁମ୍ଫା। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।